ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ଆସି ପହଞ୍ଚି ଯାଜପୁର ଟାଉନରେ, ଯାଜପୁର ଟାଉନର ସବୁଠାରୁ ଫେମସ୍ ଆଉ ପୁରୁଣା ହୋଟେଲ ବାୟାନା ହୋଟେଲ।
70 ବର୍ଷ ପୁରୁଣା।
70 ବର୍ଷ ପୁରୁଣା ହୋଟେଲ। ତ ଆପଣମାନେ ଦେଖିପାରୁଥିବେ ମୁଁ ମୋ ପଛରେ। ତ ଆମେ ସେଇଠି ଏବେ ଛିଡ଼ା ହେଇଛୁ ଆଉ ସାଙ୍ଗରେ ଅଛି ମୋର କଲେଜମେଟ୍ ସାଙ୍ଗ ଦୀପୁନ।
ହାଏ।
ତ ଇଏ ଆକ୍ଚୁଆଲି ବାହାରେ ରୁହେ, ଜର୍ମାନରେ ରୁହେ। ତ ଏବେ ରିସେଣ୍ଟ ଆସିଛି, 15-20 ଦିନ ହେବ ନା?
ମଟନ ଖାଇବା ପାଇଁ।
ତ ମଟନ୍ ଖାଇବା ପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ, କାରଣ ସିଏ ଗୋଟେ କହିଥିଲା ଭିଡ଼ିଓ ଗୋଟେ କରିବା, ତ ଆମେ କରିପାରୁନଥିଲୁ, ଟାଇମ୍ ମୋତେ ବି ହେଉନଥିଲା। ଆପଣ ତ ଜାଣିଥିବେ ସିଚୁଏସନ୍ କ'ଣ ଥିଲା, ତ ସେଥିପାଇଁ ଭିଡ଼ିଓ ଟିକେ ସେୟାର କରିପାରୁନଥିଲି। ତ ଆଜି ଟାଇମ୍ ବାହାର କରି ଦୁଇ ଜଣ ଯାକ ଆସିଛୁ, ଟିକେ ମଟନ୍ ଟ୍ରାଏ କରିବା, ପିତ୍ତଳ ହାଣ୍ଡି ମଟନ୍ ନା କ'ଣ?
ଏଇ ମଟନ ଦୋକାନ ଆମେ ଜେଜେବାପା ଖାଇଥିଲେ, ବାପା ବି ଖାଇଲେ, ଆମେ ଆଜି ଆସିଛୁ ଖାଇବା ପାଇଁ।
ଆମେ ବି ଖାଉଛୁ, କାରଣ ଏଇଟା 70-71 ବର୍ଷ କ'ଣ ହେଇଗଲାଣି ପୁରୁଣା।
ଟିକେ ପଛକୁ ଦେଖିଲେ।
ହଁ, 1952 ମସିହାରେ ତିଆରି ହେଇଛି ଆଉ ନାଇଁ କି?
ତିଆରି
ହଁ, ଏଇଟା ବହୁତ ପୁରୁଣା ହୋଟେଲ। ମାନେ ଏବେ ଯିଏ ଅଛନ୍ତି ତାଙ୍କର, ମାନେ ଯିଏ ବୁଝାବୁଝି କରୁଛନ୍ତି, ତାଙ୍କ ଜେଜେ ଯିଏ ହଁ, ତାଙ୍କ ନାଁରେ ହୋଟେଲଟା।
ଏଇଟାକୁ ତିଆରି କରିଥିଲେ।
ତ ଟ୍ରାଏ କରିବା, ଦେଖିବା, ଭିତରକୁ ଯିବା, କ'ଣ ମଟନର କ୍ୱାଲିଟି ଅଛି ଟିକେ ଆମେ ଟେଷ୍ଟ କରିବା। ହଁ, ତ ଆମେ ଶୁଣିଛୁ ବହୁତ, ଭିଡ଼ିଓ ବି ଦେଖିଛୁ। ଇଏ ବି କହୁଥିଲା ଯେ ଭିଡ଼ିଓ ଦେଖିଛି।
ମୁଁ ବି ଦେଖିଛି ଅନ୍ୟ ୟୁଟ୍ୟୁବରଙ୍କ ଭିଡ଼ିଓ ଆସିକି ଏଠି ରିଭ୍ୟୁ ଦେଇଛନ୍ତି ଆଉ, ଖାଇକି ଯାଇଛନ୍ତି।
କିଛି। ରିଭ୍ୟୁ ଦେଇଛନ୍ତି, ହଁ।
ତାପରେ ଆମେ କଥା ହଉଥିଲୁ ରାକେଶ ସାଙ୍ଗରେ କି ଆମେ ଯିବା ଗୋଟେ ଫେମସ୍ ଜାଗାକୁ। ଆଚ୍ଛା, ତାପରେ ଆମେ ଜାଣିଲୁ, ଆଚ୍ଛା, ଆମ ପାଖରେ ଏମିତି ଜାଗା ଅଛି। ତ ଆଉ ଟିକେ ଏକ୍ସପ୍ଲୋର କରିବା, ସେଇଥିପାଇଁ ଆମେ ଆଜି ଆସିଲୁ ଏଠିକି ଆଉ।
ତ ଦେଖିବା, ଭିତରକୁ ଗଲେ ଜଣା ପଡ଼ିବ ମଟନର କ୍ୱାଲିଟି କ'ଣ ଅଛି, ଆଉ ଖାଇକି ରିଭ୍ୟୁ ଦେବା। ଆଉ ଗୋଟେ ବେଷ୍ଟ ତାଙ୍କର ଜିନିଷ ଅଛି, ମୁଁ ବି ଦେଖିଛି, ଗୋଟେ ବାହୁବଳି ଥାଳି।
ଆଚ୍ଛା।
ହଁ, ସେଇଟା ତା ଦେହରେ କ'ଣ ଆଇଟମ୍ 10-15 ରକମ ଆଇଟମ୍ ଦିଅନ୍ତି। ତ ଆମେ ତ ଆଜି ମଟନ୍ ଟ୍ରାଏ କରିବାକୁ ଆସିଛୁ, ମଟନ୍ ଖାଇବା ଆଉ ସିଆଡ଼ୁ ଯିବାନି ହେଲା। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସରେ ଆମେ ଦେଖିବାକୁ ପାଇଲୁ ଶଗଡ଼ ଗାଡ଼ି ନା କ'ଣ? ଶଗଡ଼ ଗାଡ଼ିରେ ଚକ।
ହଁ।
ଏଟା କାଠ ଅଛି ନା?
କାଠ।
କାଠ ତ?
କାଠର ଏଇଟା।
ହୁଁ, ବଢ଼ିଆ ହେଇଛି ପୁରା। ଏଠି ପୁରା ଲେଖାଟା ପୁରା ମସ୍ତ ଭାବରେ ହେଇଛି ଆଉ ଦୁଇଟା ଚକ ଡେରା ହେଇଛି ଆଉ।
ଝୋଟି। ଝୋଟି ଦେଖିଦିଅ।
ହଁ, ଝୋଟି ବି ପୁରା ପଡ଼ିଛି ମସ୍ତ ଭାବରେ। ଆଉ ଏପଟେ ରହୁଛି ତାର ଏଣ୍ଟ୍ରାନ୍ସଟା ଏପଟେ। ଆଉ ଏଠି ଗୋଟେ ମସ୍ତ ଜିନିଷ ଅଛି, ଢିଙ୍କି। ଏଇଟା ଦେଖ, ଏ ଜିନିଷ ପୁରା ହଜିଗଲାଣି ନା, ଏବେ ଆଉ ଦେଖିବାକୁ ମିଳୁନି। ଚାଲିଛି ଆଉ ରେଡ଼ି।
ଆମ୍ବିଏନ୍ସଟା ବହୁତ ଭଲ ଅଛି ଆଉ ସିଟିଂ ଆରେଞ୍ଜମେଣ୍ଟ ବି ଭଲ ଅଛି, ସ୍ପେସିୟସ୍ ଅଛି।
ଭାଇ, ମଟନ୍ ହେଇଗଲାଣି ନା ହେଇନି?
ମଟନ୍ ହେଇନି, ଆଉ ମଟନ୍ ବାହାରିଲା ବେଳକୁ ଆହୁରି ଘଣ୍ଟେ।
ଆହୁରି ଘଣ୍ଟାଟେ?
ଆଜ୍ଞା।
ଆଚ୍ଛା, ଏଇଟା କେତେ କେଜି ମଟନ୍ ଅଛି?
ଏଇଖିଣି ମଟନ୍ ଅଛି, ଆଜି ଅଛି 25 କେଜି।
ଆଜି କମ୍ ଅଛି ବୋଧେ?
ଆଜି କମ୍ ଅଛି।
କାହିଁକି?
ଆଉ ଛୁଟି ବାର, ରବିବାର ଭାଇ।
ଆଉ ଆଜି ଛୁଟି ବାର, ଆଚ୍ଛା।
ଆଉ ବୁଧବାର, ଶୁକ୍ରବାର 50, 60, 70।
ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ ମଟନ୍ ତ ଆଜି ଟିକେ କମ୍ କ୍ୱାଣ୍ଟିଟିର ଅଛି। ଆଗରୁ ବହୁତ ହୁଏ, ମାନେ 50 କେଜି ଏବଭ୍, 60-70 କେଜି ହୁଏ। ଆଜି ଟିକେ କମ୍ ଅଛି, କାହିଁକିନା ସଣ୍ଡେ ଆଜି, ଆଉ ଯାଜପୁର ଟାଉନରେ ଯେହେତୁ ସବୁ ଅଫିସିଆଲି ଜାଗା, ତ ଛୁଟି ଅଛି। ଆଉ କ'ଣ କ'ଣ ସବୁ ହେଇଛି ଆଜି?
ମାଛ ହେଇଛି, ମୁଢ଼ିଘାଟ ହେଇଛି, ତମର ଚିକେନ୍ ହେଇଛି।
ଆଚ୍ଛା, ଏଇଟା କ'ଣ?
ଏଟା ବଇଛି ମାଛ ଝୋଳ ବଇଛି, ସୋରିଷ ମାଛ ଝାଲ।
ମାଛ ଝୋଳ?
ହୁଁ।
ମାନେ କି ମାଛ ଏଇଟା?
ଆମର ଏଇ ଦେଶୀ ମାଛ।
ଦେଶୀ ମାଛ ଅଛି। ଆଚ୍ଛା, ସେପଟରେ?
ସେପଟେ ମିକ୍ସଚର ହୋଇଛି ସାଦା।
ମିକ୍ସଚର, ଆଚ୍ଛା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାୟାନାଙ୍କ ହୋଟେଲର ସ୍ପେଶାଲ ରୟାଲ କେବିନ୍। ସବୁ କଷ୍ଟମର ଏଠି ବସିକି ଖାଇପାରିବେ, କିନ୍ତୁ ଏହାର ପ୍ରାଇସ୍ ଟିକେ ଅଲଗା ରହୁଛି। ଯେହେତୁ ଏଇଟା ଏସି ରୁମ୍ ଅଛି ଆଉ ସିଟିଂ ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି, ମାନେ ଚେୟାର ବସିବା ପାଇଁ ବହୁତ ବଢ଼ିଆ ଚେୟାରଟେ ପଡ଼ିଛି ଆଉ ହାତ ଧୋଇବା ପାଇଁ ବେସିନ୍ ବି ଅଛି। ଆଉ ଯେହେତୁ ଏସି ଲାଗିଛି, ଟିକେ କଷ୍ଟ ଅଧିକ ରହିବ। ଆଉ ତ ଆମେ ଏଇଠି ବସି ଖାଇବାର କାରଣ, ଯେହେତୁ ବାହାରେ ଟିକେ ନଏଜ୍ ହେଉଛି, ବହୁତ ଭିଡ଼ ହେଇଗଲାଣି ଆମେ ଖାଇଲା ବେଳକୁ, ତ ସେଥିପାଇଁ ଆମେ କହିଲୁ ନାଇଁ, ଏଇଠି ବସିକି ଖାଇବା, ଆରାମସେ ଖାଇବା, ଭିଡ଼ିଓ ବି ଭଲସେ ସୁଟ୍ ହେଇପାରିବ।
ସାର୍, କ'ଣ ଖାଇବେ ଆଜ୍ଞା?
କ'ଣ ଖାଇବା?
ଫେମସ୍ ମଟନ୍ ଥାଳି।
ଭେଜ୍ ହେବ, ନନ୍ ଭେଜ୍ ହେବ? ଆପଣ ନନ୍ ଭେଜ୍ ଖାଇବେ ନା ଭେଜ୍ ଖାଇବେ?
Non veg.
Non ଭେଜ୍ରେ ଆପଣଙ୍କର ଗୋଟେ ସ୍ପେଶାଲ୍ ମଟନ୍ ହେବ, 180 ଟଙ୍କା ପଡ଼ିବ। ଆପଣଙ୍କର ଚାରିଟା ଭେରାଇଟି ରହିବ।
ପ୍ଲେଟ୍ଟା 180?
ମଟନ୍ ହାଫ୍ ମିଲ୍ଟା ଆପଣଙ୍କର 180। ସ୍ପେଶାଲ୍ ରାଇସ୍ ଆପଣଙ୍କର ବସୁମତୀ ରାଇସ୍ ଯେଉଁଟା, ସେଇଟା ହେବ। ଆଉ ସେଥିରେ ଆପଣଙ୍କର ଆସିବ ସ୍ପେଶାଲ୍ ରାଇସ୍ ଆସିବ, ସାଲାଡ଼ ଆସିବ, ପାମ୍ପଡ଼ ଆସିବ, ଚିପ୍ସ ଆସିବ ଆଉ ଦହି କଚୁମ୍ବରୀ ଆସିବ। ହଁ, ଚାରି ପିସ୍ ମଟନ୍ ରହିବ, ହାଫ୍ଟା ତ 180। ଆଉ ତା ସହିତ ମୁଢ଼ି ଘାଣ୍ଟ ଆପଣ ନେଇପାରିବେ। ବାୟାନାର ଫେମସ୍ ମୁଢ଼ି ଘାଣ୍ଟ ହେବ। ମୁଢ଼ି ଘାଣ୍ଟ ହାଫ୍ଟା 50 ରୁପିସ୍।
ତାହେଲେ ହଁ, ମୁଢ଼ି ଘାଣ୍ଟ ଗୋଟେ ଆଉ ସ୍ପେଶାଲ ମଟନ୍ ଗୋଟେ, ବାସୁମତୀ ରାଇସ୍।
ବାସୁମତୀ ରାଇସ୍ ସହିତ ଗୋଟେ, ଆଉ ଗୋଟେ?
ଦୁଇଟା।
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 ସାଲାଡ଼ ରହିବ ତ?
ସାଲାଡ଼, ପାମ୍ପଡ଼, ଚିପ୍ସ, ଆପଣଙ୍କର ଦହି କଚୁମ୍ବରୀ ରହିବ, ତା ସହିତ ମଟନ୍ ହାଫ୍ଟେ ରହିବ।
ଆଉ କିଛି ନନ୍ ଭେଜ୍ର କିଛି?
ନନ୍ ଭେଜ୍ରେ ଆପଣଙ୍କର ସ୍ପେଶାଲ୍ ମୁଢ଼ି ଘାଣ୍ଟ ହେଇଗଲା ପରେ ମାଛ ହେବ।
ମାଛ ଫ୍ରାଏ?
ମାଛ ଫ୍ରାଏ ହେବ।
କି ମାଛ?
ମାଛ ଆପଣ ଦେଶୀ ରୋଇ, ପୋଡ଼ା ହେବ, ଆନ୍ଧ୍ରା ରୋଇ ହେବ।
ଆଚ୍ଛା, ପୋଳା?
ପୋଳା ମଗେଇବା।
ପୋଡ଼ା ମାଛ ମୁଢ଼ି ଘାଣ୍ଟ ସହିତ ପୋଡ଼ା ନେବା କଥା, ବରଂ ପିସ୍ ପିସ୍ ନା।
ଠିକ୍ ଅଛି, ଆମେ ମଟନ୍ ଆଉ
ମଟନ୍ ମୁଢ଼ି ଘାଣ୍ଟ ଦେଇଦେଉଛି।
ଟ୍ରାଏ କରୁ, ତାପରେ ଆମେ କହିବୁ।
ଆଜ୍ଞା। ଆଜ୍ଞା।
ଆସିଗଲା ଆମର ମଟନ୍ ଆସିନି।
ମଟନ୍ ଆସିନି?
ଆସୁଛି, ଆସୁଛି।
ଆଣିବା।
ଆଗ ପଛ ହେଇକି ବସିଛନ୍ତି ସେଇଠି।
ମଟନ୍ଟା ପରେ ଆସିବ।
ଆସୁଛି, ଗୋଟେ ମିନିଟ୍।
ଆଳୁ ଗୋଟେ ଅଛି।
ଏବେ ମଟନ୍ ଆସିଗଲା।
ଏପଟରେ ମଟନ୍ ଆସିଗଲା, ପୁରା ବାଲ୍ଟିରେ ହେବ ନା କ'ଣ?
ଆଜ୍ଞା।
ଓକେ।
ଗୋଟେ ଆପଣ
ହେଲା ମୁଢ଼ି ଘାଣ୍ଟ।
କଢ଼ାରେ ଆସିଲା ମୁଢ଼ି ଘାଣ୍ଟ। ଏଟା ପିତ୍ତଳ ଅଛି ନା ଷ୍ଟିଲ୍ ଅଛି?
ପିତ୍ତଳ।
ଆଚ୍ଛା, ସବୁ ପିତ୍ତଳ ନାଇଁ? ହଉ, ଖାଲି ପାଣି ବୋଟଲ ଗୋଟେ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚ ପୁରା ଭାତ, ବଢ଼ିଆ ଭାତଟେ ଅଛି ନାଇଁ କି?
ହଁ, ଭାତ ଭଲ ଅଛି।
ବାସୁମତୀ ରାଇସ୍ ଆଉ ନା?
ବାସୁମତୀ ରାଇସ୍।
କହିଥିଲି ଆଉ। ଆଉ ମଟନର ଆଳୁ ଖଣ୍ଡେ ଅଛି, କଞ୍ଚା ଲଙ୍କା, ଆଉ ମଟନ ଥାଳି ସାଙ୍ଗରେ ଅଛି ଏଇଟା ବାଇଗଣ ଭଜା ଆଉ କାକୁଡ଼ି ପିଆଜ ଟିକେ ଅଛି, ପାମ୍ପଡ଼, ଏଇଟା ମଧ୍ୟ ଦହି କଚୁମ୍ବରଟା।
ଦହି ଆଉ ମୁଢ଼ି ଘାଣ୍ଟଟା ସ୍ପେଶାଲ ମୁଢ଼ି ଘାଣ୍ଟ।
ସ୍ପେଶାଲ। ଆଉ ଏଠି ଆମର ମଟନ ଆଉ ପୁରା ବାୟାନା ସ୍ପେଶାଲ ମଟନ। ଆଉ ଚାଲ ଷ୍ଟାର୍ଟ କର।
ଆରମ୍ଭ କରିବା।
ତୁ ଏବେ ହଁ, ଚଲ ଢାଳ ଖା।
ଏଇ ଆଉ ଥରେ ଦେଖିଦିଅ। ଆଉ ଏଇଟା ମହାରାଜା ବସିଛନ୍ତି ବର୍ତ୍ତମାନ। ମହାରାଜା ଚେୟାରରେ ମହାରାଜା ବସିଛନ୍ତି। ବର୍ତ୍ତମାନ ମଟନ ଢଳାଯିବ। ଏଇଟାର ଆବଶ୍ୟକ ନାହିଁ।
ଚାମଚର ଆବଶ୍ୟକ କିଛି ନାହିଁ।
ଆବଶ୍ୟକ କିଛି ନାହିଁ। ତ ମଟନର ଝୋଳ ଏଇଟା ଇଏ କରାହେଲା। ଏଠି ଚର୍ବି ଖଣ୍ଡେ ଅଛି।
ମଟନ ଚର୍ବିଟା ଖାଇବାକୁ ଭଲ ଲାଗେ ନା।
ଠିକ୍ ଅଛି। ଏକ ନମ୍ବର।
ଏକ ନମ୍ବର।
ଅଗଲା ପ୍ରକାର।
ଅଗଲା।
ଅଗଲା ପ୍ରକାର।
ଆକ୍ଚୁଆଲି ମଟନଟା ଏଠି କ'ଣ କି ମାନେ ସ୍ପେଶାଲ ନା, ତ ମଟନର ଟେଷ୍ଟଟା ରହିଛି, ଆଗରୁ ରହିଛି, ଏବେ ବି ଅଛି।
ଏବେ ବି ଅଛି।
ହଁ, ସେଇଥିପାଇଁ ଏତେ ଭିଡ଼ ନା। ଆଜି ଅବଶ୍ୟ କମ୍ କ୍ୱାଣ୍ଟିଟିର ହେଇଛି ରବିବାର ପାଇଁ, କିନ୍ତୁ
ଗ୍ରେଭି ଜବରଦସ୍ତ।
ଗ୍ରେଭିଟା ଭଲ ଅଛି।
ଜବରଦସ୍ତ ଗ୍ରେଭି।
ଆଳୁ ଟିକେ ଚକୁଡ଼ି ଦେବା।
ହୁଁ ହୁଁ
ମଟନ ଟିକେ ଆଳୁ ଆକ୍ଚୁଆଲି ନହେଲେ ଟିକେ ଭଲ ଲାଗେନି।
ମଟନ ଝୋଳ ଟିକେ ଢାଳ।
ପୁରା ରହିଛି ଆଉ।
ବାସ୍ ବାସ୍।
ଯାହା କହିଲେ ପୁରା ଅଗଲା ପ୍ରକାର ଆଉ।
ଅଗଲା ପ୍ରକାର, 70 ବର୍ଷର ଅଭିଜ୍ଞତା ସେଇ ଏଥିରେ।
ମଟନ୍ କେତେ ପିସ୍ ଦେଇଛନ୍ତି? ଦୁଇ, ତିନି, ଚାରି ପିସ୍।
ଏଇଟା ହେଲା ହାଫ୍ ପ୍ଲେଟ୍।
ହାଫ୍ ପ୍ଲେଟ୍, ହଁ, ହାଫ୍ ପ୍ଲେଟ୍ରେ ଚାରି ପିସ୍ ଦେଉଛନ୍ତି, 180।
ଏଇଟା ମୁଢ଼ି ଘାଣ୍ଟ। ଇଏ ବି ପିତ୍ତଳ ଛୋଟ ହଣ୍ଡା।
ଏଇଟା ପୁରା କଢ଼ାରେ।
ଏଇଟା କଡ଼ାରେ, ପିତ୍ତଳ କଡ଼ା।
ମୁଢ଼ି ବି ଭଲ ଅଛି।
ଭଲ ଅଛି।
ମୁଢ଼ି ଘାଣ୍ଟା ଆକ୍ଚୁଆଲି ମୋତେ ଭଲ ଲାଗେ ଖାଇବାକୁ। ମୁଁ ମୋ ମାଉସୀ ଘର ଗାଁରେ ପିପିଲିରେ ତାଙ୍କର ଏଇଟା କୁହନ୍ତି ମହୁର।
ଆଚ୍ଛା, ମହୁର।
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 ତ ବଢ଼ିଆ ସେ ବନାନ୍ତି ସେଇଟା।
ହୁଁ ହୁଁ
ମୁଁ ମାନେ ଯାଇଥିଲି ମୋ ମାଉସୀ ଝିଅ ବାହାଘରୁ, ସେଇଠି ଖାଇଥିଲି।
ହୁଁ ହୁଁ।
ମୁଁ ଆଜି ଯାଏଁ ତାକୁ ଆଉ ଭୁଲି ପାରୁନି, ଏତେ ଟେଷ୍ଟ। ସେଭଳିଆ ଟେଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ବି କେଉଁ ଭୋଜିରେ ନା କି କେଉଁ ହୋଟେଲରେ ବାହାରେ କେଉଁଠି ପାଉଛି। ମସ୍ତ ଲାଗେ ଖାଇବା।
ଆଉ ଭୋଜିର, ଆମ ଓଡ଼ିଆ ଭୋଜିରେ ଗୋଟେ ଫେମସ୍ ଡିସ୍ ଏଇଟା ମୁଢ଼ି ଘାଣ୍ଟ। ପ୍ରାୟତଃ ଏବେ ଆସ୍ତେ ଆସ୍ତେ, ହଁ, ଗାଁରେ।
ଆମ ଗାଁରେ। ଆମ ଠିକ୍ ଅଛି।
ବଢ଼ିଆ ଅଛି, ହଁ।
ଏଇ ଦୁଇଟା ତାଙ୍କର ଟିକେ ଫେମସ୍ ଆଉ।
ସ୍ପେଶାଲିଟି।
ମଟନ୍ ପରେ ମୁଢ଼ି ଘାଣ୍ଟ ଆଉ ସ୍ପେଶାଲ। ମଟନ୍ ବି ଭଲ ପିସ୍ ଦେଇଛନ୍ତି। ଚାରି ପିସ୍ ଅଛି।
ମିଶିକି।
ଟ୍ରାଏ କରିବା ବାଇଗଣ। ଚାମଚଟା ଦେଇଛନ୍ତି ଯେଉଁ ଦହି ପାଇଁ ହେଲା।
ହୁଁ ହୁଁ
ଦହିରେ ବୁଡ଼େଇକି ପିଇବୁ। ଦହିଟା ଦେବାର ରିଜନ୍ କ'ଣ? ସେଟା ତ ୱାନ୍ ଟାଇପ୍ କଚୁମ୍ବର।
ହୁଁ ହୁଁ
ୱାନ୍ ଟାଇପ୍ର ନୁହଁ, ଏଇଟା କଚୁମ୍ବର ହିଁ। ଏଇଟା ବିରିୟାନୀରେ ଦେବା କଥା, ତ ମଟନ୍ ଥାଳିରେ ଦେଉଛନ୍ତି।
ନର୍ମାଲି ଥାଳିରେ ସିଏ ଗୋଟେ ଆଇଟମ୍, ଯେମିତି ମିଠା ମିଠା ଟିକେ ଖାଇଲା ପରେ ସେଭଳିଆ ଦହି ସାଙ୍ଗରେ ଖାଇଲେ ହଜମରେ ହେଲ୍ପଫୁଲ୍ ହେବ, ସେଥିପାଇଁ। କେତେ ବାଟ ଗଲା ଖାଇବା?
ଚାଲିଛି ଆଉ। ମଟନ୍ ଝୋଳ ତ ସରୁନି ଆଉ। ଆରେ, ଆକ୍ଚୁଆଲି ଝୋଳଟା ଟେଷ୍ଟି ଲାଗୁଛି।
ହଁ, ଝୋଳଟା ବାସ୍।
ଝୋଳରେ ହିଁ ଭାତ ଖାଇବେ। ଝୋଳର ଗୋଟେ ଅଲଗା ପ୍ରକାର ବାସ୍ନା ଗୋଟେ ଆସୁଛି।
ହୁଁ ହୁଁ
ତ ସେଥିପାଇଁ ଖାଇବାକୁ ମଜା ଲାଗୁଛି। ଆକ୍ଚୁଆଲି ମୁଁ ଭାବୁଛି ଏ ଚାଉଳ ଠାରୁ ଯଦି ପ୍ଲେନ୍ ଦେଶୀ ଚାଉଳ, ମାନେ ଅରୁଆ ଚାଉଳ, ଦେଶୀ ଅରୁଆ ଚାଉଳ ହଉ, ନହେଲେ ଉଷୁନା ଭାତ ହଉ, ଦେଶୀ ଚାଉଳ ସେଇଟା ଭଲ ଲାଗିଥାନ୍ତା ଖାଇବା ପାଇଁ।
ହୁଁ ହୁଁ ନା, ଉଷୁନା ଚାଉଳ ସହିତ ବି ପ୍ଲେଟ୍ ଅଛି। ଆମେ ତାକୁ କହିଲେ ଉଷୁନା ଚାଉଳର ବି ଅଛି।
ସେଇଟା ଆଣିବାର ଥିଲା।
ହଁ।
ଇଏ ରହିଲା।
ଗ୍ରେଭିଟା ମସ୍ତ ଅଛି।
ଗ୍ରେଭିଟା ଭଲ। ଆକ୍ଚୁଆଲି ଗ୍ରେଭି ପାଇଁ ହିଁ ତାଙ୍କର ସେଲିଂଟା। ମାନେ ଲୋକ ଯେଉଁମାନେ ଖାଇବେ, ଚାରି ପିସ୍ ମଟନ୍ ମ୍ୟାଟର୍ କଥା, ଗ୍ରେଭିରେ ଭାତଟା ଖାଇବାର ଅଛି, ଭାତ ଖାଇ ପେଟ ଫୁଲ ହେବାର ଅଛି।
ବାସ୍।
ତ ତାହେଲେ ଭାତ ମଟନ୍ ସାଙ୍ଗରେ ଆଉ ଅଲଗା ଜିନିଷ ବୋଧେ ତାଙ୍କର ଆଉ କିଛି ହୁଏନି। ସ୍ପେଶାଲି ଆମେ ମଗେଇଲେ ବୋଲି
ବାସ୍। ନା, ଖାଲି ଆମେ ଏଇଟା ଏକ୍ସଟ୍ରା ମଗେଇଲେ।
ହଁ, ଏଇଟା ମୁଢ଼ି।
ମୁଢ଼ି ଘାଣ୍ଟଟା ଏକ୍ସଟ୍ରା ମଗେଇଲେ। ଆଉ ଏଠି
ଆଉ ନର୍ମାଲି
ଆଉ ଏଗୁଡ଼ା ସବୁ ହଁ ଦିଅନ୍ତି, କିନ୍ତୁ ମଟନ୍ ସାଙ୍ଗରେ ସେସବୁ କିଛି ଚାଲେ ନା।
ନା, ମଟନ୍ ସାଙ୍ଗରେ
ଖାଲି ଟିକେ ସାଲାଡ଼ ଟିକେ ଦରକାର। ହଁ, ବାସ୍, ପିଆଜ ଟିକେ, ସାଲାଡ଼ ଟିକେ ଦରକାର।
ସାଲାଡ଼ ଟିକେ, ପିଆଜ। ଆଉ ପାମ୍ପଡ଼ ହେଲେ ଚଳିବ, ନହେଲେ ନାହିଁ।
ନହେଲେ ନାହିଁ, ହଁ।
ପିଆଜଟା ଆଗେ। ପୁରା ମହାରାଜା ସିଟ୍ରେ ବସିକି।
ମହାରାଜାଙ୍କର ଥାଳି ସଫା, ଥାଳିକି ଦେଖା, ଥାଳି ସଫା।
ପୁରା ସଫା।
ତ ଗୋଟେ କିଛି ନାହିଁ ବର୍ତ୍ତମାନ।
ଗୋଟେ କିଛି ନାହିଁ। ମଟନ୍ ଝୋଳ ବୋଧେ।
ହଁ, ସେଠି ଝୋଳ ଟିକେ ଅଛି। ବର୍ତ୍ତମାନ ମହାରାଜା ବିଶ୍ରାମ ନେବେ।
ଖାଇକି ଶାନ୍ତି ତ?
ଖାଇକି ଶାନ୍ତି। ଝୋଳ ଏକଦମ ଜବରଦସ୍ତ ଥିଲା। ମଟନ୍ ଟିକେ ଗୋଟେ ଦୁଇଟା ପିସ୍ ଟିକେ ଆଉ ଟିକେ ଅଧିକା ସିଝିଥାନ୍ତା, କିନ୍ତୁ ଝୋଳ ବଢ଼ିଆ ଥିଲା। ହଁ, ଆଉ ମୁଢ଼ି ଘାଣ୍ଟ ଚଳିବ ଥିଲା। ବହୁତ ବର୍ଷ ପରେ ଖାଇଲି ଅବଶ୍ୟ ଏ ଡିସ୍। ବାସ୍, ଆଉ ସବୁ ତ ଭଲ।
ମୋର ଖାଲି ରହିଲା ମୁଢ଼ି ଘାଣ୍ଟଟା ଖାଇ ହେଲାନି, ଆଉ ସବୁ ଫିନିଶ୍। ମଟନଟା ସବୁ ତ ଫିନିଶ୍ କରିଦେଇଛି ମୁଁ। ଆକ୍ଚୁଆଲି ମୋର ମଟନଟା ଗୋଟେ ଦୁଇ ପିସ୍ ରହିଲା, ଏଇଥିପାଇଁ ଟିକେ ସିଝିବା ଠିକ୍ ଲାଗୁନି ମୋତେ, ସିଝିନି, ତାକୁ ଖାଇ ହେବନି ମଟନ।
ନା।
ଆକୁ ଯଦି ବି ତୁମେ ଗିଳିଦେବ ବି ଡାଇଜେସନ୍ ଠିକ୍ସେ ହେବନି। ତ ଏଇଟା ଟିକେ ମୋତେ ଭଲ ଲାଗିଲାନି। ବାକି ଝୋଳଟା ଠିକ୍ ଥିଲା, ମାନେ ଗ୍ରେଭିଟା ଠିକ୍ ଥିଲା, ଭଲ ଗ୍ରେଭିଟା ଥିଲା। ଗ୍ରେଭିରେ ଭାତ ଖାଇଦେବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଗ୍ରେଭି ଲଗେଇକି ଭାତ ଖାଇଦେବା। ତ ଓଭରାଲି ଠିକ୍।
ଆଉ ମୁଢ଼ି ଘାଣ୍ଟଟା ବୋଧେ ପ୍ରାୟତଃ ତତେ ଏତେ ଖାସ୍ ଲାଗିଲାନି?
ଏତେ ତ ଖାସ୍ ଲାଗିଲାନି, କାହିଁକିନା ମୁଁ ମୁଢ଼ି ଘାଣ୍ଟ ଆଠୁ ବହୁତ ଥର ଟ୍ରାଏ କରିଛି ଅଲଗା ଜାଗାରେ, ସ୍ପେଶାଲି ଭୋଜିରେ ବି ଟ୍ରାଏ କରିଛି।
ହୁଁ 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 ହୁଁ
ଆଠୁ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୋତେ ହାଲକା ଟିକେ ଲୁଣ ଲାଗିଲା।
ହୁଁ ହୁଁ
ହେଲା, ଆଉ ମାଛ କ'ଣ କହିବ, ମାନେ ପିସ୍ ପକେଇଥିଲେ, ମୁଣ୍ଡ ପକେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ପିସ୍ ମୋ ପାଖକୁ ଯେଉଁ ଆସିଲା ପିସ୍ ବାହାରିଲା ମାଛର ପିସ୍।
ଆଚ୍ଛା ଆଚ୍ଛା।
ମାଛର ମୁଣ୍ଡଟା ପକେଇଲେ ସେଟା ଗୋଟେ ମିକ୍ସ ହେଇକି ଘାଣ୍ଟିଆ ଭଳିଆ ହେଇକି ଗୋଟେ ହୁଏ। ତ ଏତେ ଖାସ୍ ନୁହଁ। ଓକେ।
ନାଇଁ, ଆମର ଆଉ କିଛି ନାହିଁ।
ନାହିଁ।